ଓମ୍ ଶ୍ରୀ ପରମାତ୍ମନେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବଶିଷ୍ଠାୟ ନମୋ ନମଃ। ଜୟ ଜଗନ୍ନାଥ। ବିଗତ ଦିନରେ ଆମେମାନେ କାର୍ତ୍ତିକ ମାହାତ୍ମ୍ୟର ତୃତୀୟ ଅଧ୍ୟାୟ ଶ୍ରବଣ କରିଥିଲେ। ତୃତୀୟ ଅଧ୍ୟାୟରେ ଭଗବାନ ଶ୍ରୀହରି କାର୍ତ୍ତିକ ମାହାତ୍ମ୍ୟକୁ ଦେବତାମାନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଯେତେବେଳେ ଶଙ୍ଖାସୁର ବେଦ ଚୋରି କରି ସମୁଦ୍ର ଭିତରେ ଲୁଚିଛି, ସେହି ସମୟରେ ଶଙ୍ଖାସୁରକୁ ବିନାଶ କରିବା ପାଇଁ ଅନନ୍ୟ ଉପାୟ ହୋଇ ଦେବତାମାନେ ଭଗବାନ ଶ୍ରୀହରିଙ୍କର ଶରଣ ପଶିଛନ୍ତି। ଭଗବାନ ଶ୍ରୀହରି ବୈକୁଣ୍ଠରେ ଦେବତାମାନଙ୍କୁ ଏଇ କାର୍ତ୍ତିକ ମାସର ମାହାତ୍ମ୍ୟକୁ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ, ହେ ଦେବତାମାନେ, ଆପଣମାନେ ଏଇ କାର୍ତ୍ତିକ ମାସକୁ ଯଦି ଆପଣମାନେ ଠିକ ଭାବରେ, ଉପଯୁକ୍ତ ଭାବରେ ପାଳନ କରନ୍ତି, ତେବେ ଶଙ୍ଖାସୁର ନିଶ୍ଚିତ ବିନାଶ ପ୍ରାପ୍ତ ହେବ। ତେଣୁ ଭଗବାନ ଏଇ କାର୍ତ୍ତିକ ମାସର ମାହାତ୍ମ୍ୟକୁ ବର୍ଣ୍ଣନା କରିବା ବେଳେ କହୁଛନ୍ତି, କାର୍ତ୍ତିକ ମାସ ସମସ୍ତ ମାସ ମାନଙ୍କ ଭିତରେ ସର୍ବୋତ୍କୃଷ୍ଟ ମାସ, ଯିଏକି ଭଗବାନଙ୍କର ସ୍ୱରୂପ ଏଇ କାର୍ତ୍ତିକ ମାସ। ତେଣୁ ଏଇ ମହାକାର୍ତ୍ତିକ ମାସକୁ ଦେବତାମାନେ ପାଳନ କରିବା ଦ୍ୱାରା ଶଙ୍ଖାସୁର କିଭଳି ବଦ୍ଧ ହେଇଛି, ତାହା ଆଜି ଏଇ ଚତୁର୍ଥ ଅଧ୍ୟାୟର ପାଠର ବିଷୟବସ୍ତୁ। ଭଗବାନଙ୍କର ଏଇ କାର୍ତ୍ତିକ ମାସର ଯୋଉ ମାହାତ୍ମ୍ୟ, ତାହା ବର୍ଣ୍ଣନା କରିବାକୁ ଯାଇ ଚତୁର୍ଥ ଅଧ୍ୟାୟରେ ମହର୍ଷି ଦେବର୍ଷି ନାରଦ କହୁଛନ୍ତି। ନାରଦ ଉବାଚ ଇତ୍ୟୁକ୍ତ୍ୱା ଭଗବାନ କୃଷ୍ଣ ସପରିତୁଲ୍ୟରୂପଦୃକ୍ ଖପାତଞ୍ଚଳୌ ଦିବ୍ୟ ବାସିନ କଶ୍ୟପସ୍ୟ ସହ। ନାରଦ ଉବାଚ ଆସନ୍ତା କାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି, ଯକ୍ଷ ଧନିଷ୍ଠା ପୁଣ୍ୟକାଳ, ସର୍ବମଙ୍ଗଳ ଯୋଗ ଚଳ, ମନେ ସ୍ୱରୂପ ଦ୍ୱାଦଶୀ ମଧ୍ୟ ବ୍ରତଚାରୀ, ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁରନର, ସଂକଳ୍ପେ ତୁମ୍ଭ ନାମ ଚିନ୍ତି ଖଣ୍ଡିବେ ତ୍ରିଗୁଣ ବିପତ୍ତି, ଅନ୍ତେ ଲଭିବେ ତୁମ୍ଭ ପୁରୀ, ଏମନ୍ତ ଆଜ୍ଞା ଦେବା ହରି। ଶୁଣି ସନ୍ତୋଷ ଦୟାନିଧି ହୋ ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତ ବୋଲି ତହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି, ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦୈତ୍ୟାରି। ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବଦେବଙ୍କ ସନମତେ, କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ। ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ, ଯେବଣ ଜନ ପ୍ରାତ କାଳେ ସ୍ନାନ କରିବ ଯାଇ ଜଳେ, ନିୟମେ ହେବ ବ୍ରତାଚାରୀ, ହବିଷ୍ୟ ଅନ୍ନ ଭୋଗ କରି, କରିବେ ତୁମ୍ଭ ନାମ ଜପ, ଖଣ୍ଡିବେ ଶତ ଜନ୍ମ ପାପ, ପାଇବେ ପରମ ମୁକତି, ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ, ଶୁଣି ସନ୍ତୋଷ ସୁରଗଣ। ପୁଣି ସେଠାରୁ ବିଜେ କରି ମିଳିଲେ ବାରାଣସୀ ପୁରୀ, ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହିଁ ନର ହରି। ବୋଲନ୍ତି ଶୁଣ ବେଦ ବର, ଏ ତିନି କ୍ଷେତ୍ର ପ୍ରିୟ ମୋର, ପ୍ରୟାଗ ବଦରିକା କାଶୀ, ଯେବଣ ଜନ ଏଥେ ଆସି ତୀର୍ଥ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନେ ମାତ୍ରେ, ତାଙ୍କୁ ନ ଦଣ୍ଡିବ ଯମ, ଅନ୍ତେ ସେ ଯିବ ମୋର ଧାମ। ଏମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ, କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ। ସଂସାର ଜନଙ୍କୁ ନିସ୍ତାରି ଯେ ଯାହା ପୁରେ ବିଜେ କରି, କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ ପ୍ରକାଶ ପଦ୍ମ ମୁଖୁ ଯାହା ପ୍ରକାଶ।
ପଦ୍ମ ମୁଖୁ ଯେଣୁ ପଦ୍ମ ପୁରାଣ ନାମ ତେଣୁ। ଉତ୍ତର ଖଣ୍ଡ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା। ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମେଳେ। ନମଇ ମହାଦେବ ଦାସ ଦୟା ସାଗର ପୀତବାସ, ଦୟା ସାଗର ପୀତବାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟାବତାର ମହିମା କଥନେ ବେଦ ଚୌର ଶଙ୍ଖାସୁର ବଧୋ ନାମ ଚତୁର୍ଥୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ରାଧା କୃଷ୍ଣାର୍ପଣମସ୍ତୁ। ହରି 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 ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।